ଚଳିତ ବର୍ଷ ଦଶମ ପରୀକ୍ଷାରେ ଇତିହାସ ରଚିଲେ ବାପ ଛେଉଣ୍ଡ ଝିଅ ଆଦ୍ୟାସା ପ୍ରିୟଦର୍ଶିନୀ। ଦୀର୍ଘ 39 ବର୍ଷ ପରେ ଇତିହାସ ରଚିଲେ ଆଦ୍ୟାସା ପ୍ରିୟଦର୍ଶିନୀ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟ ତଥା ଅଞ୍ଚଳ ପାଇଁ ସାଜିଲେ ଗର୍ବ ଆଉ ଗୌରବ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 544 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ତଢ଼ଣା ଗ୍ରାମର ମାମିନା ଲେଙ୍କା ଓ ସ୍ୱର୍ଗତ ମନୋଜ କୁମାର ଲେଙ୍କାଙ୍କ ସୁପୁତ୍ରୀ ଆଦ୍ୟାସା ପ୍ରିୟଦର୍ଶିନୀ ଲେଙ୍କା। ସେ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ଉକ୍ତ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର A1ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ବିଦ୍ୟାଳୟରେ ଖୁସିର ମାହୋଲ ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ ଥର ଏଭଳି କୃତିତ୍ୱ ହାସଲ କରିଥିବାରୁ ବିଦ୍ୟାଳୟରେ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯିବା ସହିତ ମିଠା ବଣ୍ଟନ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ଆଉ ଜଣେ ମେଧାବୀ ଛାତ୍ରୀ ଶାଶ୍ୱତୀ ଖୁଣ୍ଟିଆ 502 ନମ୍ବର ରଖିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶକୁନ୍ତଳା ମହାନ୍ତି, ଅତିଥି ଶିକ୍ଷକ ଅଦ୍ୱୈତ କୁମାର ଖୁଣ୍ଟିଆ, ପ୍ରଭାତୀ ମହାପାତ୍ର, ଶିବପ୍ରସାଦ ଦାସ, ନରେନ୍ଦ୍ର ଖୁଣ୍ଟିଆ, ପ୍ରଶାନ୍ତ କୁମାର ନାୟକ, କଳିଙ୍ଗ ପ୍ରସାଦ ନାୟକ, ଧୀରେନ୍ଦ୍ର ବସ୍ତିଆଙ୍କ ସମେତ ଅନେକ ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ ଯୋଗ ଦେଇଥିଲେ। ଆଗକୁ କିଭଳି ଉକ୍ତ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଆଗକୁ ଯିବା ସହିତ ମେଧାବୀ ଛାତ୍ରଛାତ୍ରୀ ନାଁ କରିପାରିବେ, ସେ ଦିଗରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଡ୍ରିମ୍ସ ରାଡାର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।